ତମେ ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟରୁ ନୀତିନ ଗଡ଼କରୀ କେତେ ଟଙ୍କା ଖାଇଛି? ଏମାନେ ଏଇନା ଆରଟିଓ କହିଲେନି ଯେ ତମେ ଟ୍ରକ୍ ଚଲାଅ। ଆମେ ତ ଟ୍ରକ୍ ଶିଖିନୁ, ଆମେ ତ ଟ୍ରକ୍ ଶିଖିନୁ। ଆମକୁ ଆମେ କହୁଛୁ, ଆମକୁ ଯେଉଁ ଲାଇସେନ୍ସଟା ଦିଆହେଇଛି, ଯେଉଁ ହିସାବରେ ତମେ ସେଇଟା ଆମକୁ ଦିଅ। 2000 ମସିହାରେ ଆମକୁ ଦେଇଥିଲେ ଟ୍ରାନ୍ସପୋର୍ଟ ଲାଇଟ୍ ମଟର ଲାଇସେନ୍ସ ଦେଇଥିଲେ ଅଟୋ ଚଲେଇବାକୁ। ଯେହେତୁ ଇନ୍ସୁରାନ୍ସ କମ୍ପାନୀ ତାର ଲସ୍ ଖାଇଲା, ସେ କହିଲା ଟ୍ରାନ୍ସପୋର୍ଟ ଗାଡ଼ି ଚଲେଇଲେ ତ ଆପଣଙ୍କୁ ଇନ୍ସୁରାନ୍ସ କ୍ଲେମ୍ ମିଳିବ। ପୁଣି ଆମେ ଟ୍ରାନ୍ସପୋର୍ଟ କଲୁ ଅଟୋ ଚଲେଇକି। ତ ଅଟୋ ଚଲେଇଲା ପରେ ଏବେ ସେ ସେଠୁ କ'ଣ କରିଛନ୍ତି ନା, ଆଉ କହିଲେ LMV କରିଦିଅନ୍ତୁ, LMV କରିଦେଲେ ଅଟୋ ଚଲେଇ ପାରିବ। ତ LMV କଲା ପରେ ତ ଏବେ ଆମର ସରେଣ୍ଡର କରୁଛୁ ଟ୍ରାନ୍ସପୋର୍ଟ ଲାଇସେନ୍ସଟାକୁ। ସରେଣ୍ଡର କଲା ସେ କହୁଛନ୍ତି ଟ୍ରକ୍ ଚଲାଅ। ସେ ନୀତିନ ଗଡ଼କରୀ ଆସୁ ଯେ ଟ୍ରକ୍ ଚଲେଇକି ଲାଇସେନ୍ସ କରୁ। ଏମାନେ ଏଇନା ଆରଟିଓ କହିଲେନି ଯେ ତମେ ଟ୍ରକ୍ ଚଲାଅ। ଆମେ ତ ଟ୍ରକ୍ ଶିଖିନୁ, ଆମେ ତ ଟ୍ରକ୍ ଶିଖିନୁ। ଆମକୁ ଆମେ କହୁଛୁ, ଆମକୁ ଯେଉଁ ଲାଇସେନ୍ସଟା ଦିଆହେଇଛି, ଯେଉଁ ହିସାବରେ ତମେ ସେଇଟା ଆମକୁ ଦିଅ।
DL renew ପାଇଁ ଦିଆହେଇଥିଲା, ମାସେ ହେଲାଣି, ଏପର୍ଯ୍ୟନ୍ତ DL ଆସିନି। ଆଉ ସେଇଟା ଷ୍ଟାଟସ୍ ଦେଖିବାକୁ ଆସିଛୁ, କ'ଣ ଏତେ ଡେରି କ'ଣ ହେଲା?
ନାଇଁ, ହେଲାଣି, ୱାନ୍ ମନ୍ଥ ହେଲାଣି, ବଟ୍ ରିନ୍ୟୁ ହେଇନି, ପେଣ୍ଡିଂ ଦେଖୁଛି ପେମେଣ୍ଟ କଲା ପରେ ବି।
ପେମେଣ୍ଟ କଲା ପରେ ପେଣ୍ଡିଂ ଦେଖୁଛି। ମ୍ୟାଡ଼ାମ୍, ଅନଲାଇନ୍ କରୁଥିଲେ କି?
ଅନଲାଇନ୍।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚେକ୍ କରିବା ଚାହୁଁଛି, କାହିଁ ପେଣ୍ଡିଂ ଦେଖୁଛି, କ'ଣ ପ୍ରୋବ୍ଲେମ୍ ହେଇଛି।
ଏଠି ଆରଟିଓ ଅଛନ୍ତି ୱାନ୍, ତାଙ୍କ ସାଙ୍ଗେ ଆଲୋଚନା କରୁନାହାନ୍ତି? ନିଜେ ଆରଟିଓ ଆସୁଛନ୍ତି ଆପଣ ୱାନ୍ ଆପଣ ପାଖକୁ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଏବେ ମଧ୍ୟ କାହାର DL ନାହିଁ ତ କାହା ଗାଡ଼ିର ଫିଟନେସ୍ ବେଶ କମ୍ ବୟସରୁ ପଳାଇ ସାରିଲାଣି। ଏବେ ଲମ୍ବା ଲାଇନ୍ ଏବେ ବି ଲାଗିଛି। ଯଦିଓ ମନ୍ତ୍ରୀ କହୁଛନ୍ତି ଯେ ଏବେ ଆଉ ଆରଟିଓ ସାମ୍ନାରେ ଲମ୍ବା ଲାଇନ୍ ଲାଗିବାକୁ ଦେଖିବାକୁ ମିଳୁନାହିଁ, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ଓଲଟା କହୁଛି। ଏ ହେଉଛି ସହାୟତା କେନ୍ଦ୍ର ଆରଟିଓ 1 ପରିସରର, ଯେଉଁଠାରେ ଲୋକେ ଲମ୍ବା ଲାଇନ୍ ଲାଗୁଛନ୍ତି, ବିଭିନ୍ନ କାରଣକୁ ନେଇ ପଚାରୁଛନ୍ତି, ସହାୟତା ପାଇଁ ଆସୁଛନ୍ତି। କ'ଣ କାହାର DL ନାହିଁ ତ କିଏ ଅନ୍ୟାନ୍ୟ କୌଣସି ସହାୟତା ପାଇଁ ମଧ୍ୟ ଆସିଛି। ଆପଣ କ'ଣ ପାଇଁ ଆସିଛନ୍ତି?
ଏ DL renew ପାଇଁ ଦିଆହେଇଥିଲା, ମାସେ ହେଲାଣି, ଏପର୍ଯ୍ୟନ୍ତ DL ଆସିନି। ଆଉ ସେଇଟା ଷ୍ଟାଟସ୍ ଦେଖିବାକୁ ଆସିଛୁ, କ'ଣ ଏତେ ଡେରି କ'ଣ ହେଲା? ମାନେ ମୁଁ ଜମା କରିଦେଇଥିଲି ଟାଇମଲି, ମାସେ ଥିଲା ରିନ୍ୟୁଆଲ୍ ଡେଟ୍, 7 ତାରିଖ ପର୍ଯ୍ୟନ୍ତ ଅଛି। ଏ ମାସେ ହେଲାଣି, ଇଏ ସ୍ଲିପ୍ ମିଳିଥିଲା, ପୁରୁଣା ବାଲା ଜମା ହେଇଯାଇଛି, ଡକୁମେଣ୍ଟ ଅଲରେଡ଼ି ସବମିଟ୍, କିନ୍ତୁ ଏପର୍ଯ୍ୟନ୍ତ ଲାଇସେନ୍ସ ଆସିନି ପାଖକୁ।
ଏପର୍ଯ୍ୟନ୍ତ ଲାଇସେନ୍ସ ଆସିନି। ଦୁଇଟି ଲାଇନ୍ ରହିଛି ସହାୟତା ପାଇଁ। ଏତେ ଲମ୍ବା ଲାଇନ୍ ଦେଖୁଛନ୍ତି, ବିଭିନ୍ନ କାରଣରୁ ସେମାନେ ସହାୟତା ପାଇଁ ଆସୁଛନ୍ତି, ବିଭିନ୍ନ ସମସ୍ୟା ରହିଛି। ଦୁଇଟି ଲାଇନ୍ ରହିଛି। ଏତେ ସଂଖ୍ୟା ଲୋକ ବଢ଼ୁଛି ଯେ ଆରଟିଓ 1 ନିଜେ ଆସିକି ଲୋକଙ୍କୁ ବୁଝାଇବାକୁ ପଡ଼ୁଛି, ସହାୟତା ତ କରିବାକୁ ପଡ଼ୁଛି। ଏତେ ସଂଖ୍ୟା ଯେହେତୁ ବଢ଼ୁଛି, ସେ ନିଜେ ଲୋକଙ୍କୁ ବୁଝାଉଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଲୋକଙ୍କୁ ବିଭିନ୍ନ ସମସ୍ୟା ନେଇ ଲୋକଙ୍କୁ ବୁଝାଉଛନ୍ତି, କ'ଣ ପ୍ରକୃତରେ ସମସ୍ୟା ରହିଛି, କେମିତି ତାର ସମାଧାନ ହେବ ଏବଂ କାହିଁକି ହେଉନାହିଁ, କ'ଣ କରାଯାଇପାରିବ। ଏ ଚାରୋଟି। ମ୍ୟାଡ଼ାମ୍, ଆପଣଙ୍କର କ'ଣ ସମସ୍ୟା ଆକ୍ଚୁଆଲି?
ନାଇଁ, ହେଲାଣି, ୱାନ୍ ମନ୍ଥ ହେଲାଣି, ବଟ୍ ରିନ୍ୟୁ ହେଇନି, ପେଣ୍ଡିଂ ଦେଖୁଛି ପେମେଣ୍ଟ କଲା ପରେ ବି।
ପେମେଣ୍ଟ କଲା ପରେ ପେଣ୍ଡିଂ ଦେଖୁଛି। ମ୍ୟାଡ଼ାମ୍, ଅନଲାଇନ୍ କରୁଥିଲେ କି?
ଅନଲାଇନ୍।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚେକ୍ କରିବା ଚାହୁଁଛି, କାହିଁ ପେଣ୍ଡିଂ ଦେଖୁଛି, କ'ଣ ପ୍ରୋବ୍ଲେମ୍ ହେଇଛି।
ଏଠି ଆରଟିଓ ଅଛନ୍ତି ୱାନ୍, ତାଙ୍କ ସାଙ୍ଗେ ଆଲୋଚନା କରୁନାହାନ୍ତି? ନିଜେ ଆରଟିଓ ଆସୁଛନ୍ତି ଆପଣ ୱାନ୍ ଆପଣ ପାଖକୁ।